ଜଗତସିଂହପୁର ସଦର ଥାନା ମାଳିତୋଟା ଗାଁରେ ସ୍ତ୍ରୀକୁ କାଠ ଫାଳିଆରେ ପିଟି ହତ୍ୟା କଲା ସ୍ୱାମୀ। ଚା ନକରିବାରୁ ଉତ୍ତ୍ୟକ୍ତ ହୋଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ପିଙ୍କି ଆଚାର୍ଯ୍ୟ ଅଭିଯୁକ୍ତ ସ୍ୱାମୀ ଶାରଦା ଆଚାର୍ଯ୍ୟଙ୍କୁ ଜଗତସିଂହପୁର ପୋଲିସ ଗିରଫ କରିବା ସହ ତଦନ୍ତ ଚଳାଇଛି। ମାଳିତୋଟା ଗାଁର ଶାରଦା ଆଚାର୍ଯ୍ୟ ଆଜି ନିଶାସକ୍ତ ଅବସ୍ଥାରେ ତାଙ୍କ ସ୍ତ୍ରୀଙ୍କୁ ଚା କରିବା ପାଇଁ କହିବା ସହ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଶାରଦା ସ୍ତ୍ରୀ ପିଙ୍କିଙ୍କୁ ଏକ କାଠ ଫାଳିଆରେ ମାଡ଼ ମାରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗ ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିବା ସହ ତଦନ୍ତ ଚଳାଇଛି। ଏମାନଙ୍କର 3 ବର୍ଷର ଗୋଟେ ଝିଅ ଏବଂ 5 ବର୍ଷର ପୁଅ ଅଛି।
ରେ ଯୋଉ ତୋ ମାକୁ ବାଡ଼େଇଲା ସେ?
ହୁଁ।
କ'ଣ କାଇଁ ବାଡ଼େଇଲା?
ଏବେ ସକାଳେ ବାଡ଼େଇଲା, ଚା ଟିକେ କଲାନି ବୋଲି ଏଇଥିପାଇଁ ରାଗିକି ବାଡ଼େଇଲା ଆଉ କଥା ମାନିଲାନି। ଏତେ ଥର 2 ଥର ପିଟିଲା, ଆଉ ମାନିଲାନି, କାହା କଥା ମାନିଲାନି।
କୋଉଥିରେ ପିଟିଲା?
ଏଇ କାଠ ବାଡ଼ିଆ ବାଡ଼ିରେ ସବୁ ବାଡ଼ି ଝିଅ ଆଣିଦେଲା ବାବାକୁ।
ହୁଁ, ପିଟିଲା।
ପିଟିଲା, ବୋଉ ମରିଗଲା।
ମରିଗଲା।